ପାଣି ଭର୍ତ୍ତି ହେଇଛି। ଏ ପାଣି କେବେ ଦୂର ହବ? ହଁ।
ଗ୍ରୀଷ୍ମ ଋତୁ ଆସିଲେ ଦୂର ହବ ଗୁରୁମା।
ଆଁ, କ'ଣ ହେଲେ ଦୂର ହବ?
ଗ୍ରୀଷ୍ମ ଋତୁ ଆସିଲେ ଦୂର।
ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଆମେ ଖେଳିବାନି କି?
ଖେଳିବା ଗୁରୁମା।
ହଁ, ଚାରିଆଡ଼େ ପାଣି, ଏତେ ପାଣି ହେଇଛି ଯେ ଆମକୁ କ'ଣ ଆମର ଖେଳ ପିରିୟଡ଼ରେ ଆମେ ବିନିଯୋଗ କରିପାରୁନୁ, ନାଇଁ କି? ହଁ, ତ କେମିତି କରିବା ଆମେ? କେଉଁଠି ଶୁଖିଲା ଜାଗା ଅଛି, ଅଳ୍ପ ଜାଗାରେ ବି କିଛି ଖେଳିବା। ଖେଳିବା। ହଁ। ଏ ପାଣି କେମିତିରେ ପିଲେ? ଏତେ ସାରା ପାଣି ଅଛି, କେମିତି ଖେଳିବା ଆମେ? ଖେଳି ହବ କି?
ନାଇଁ।
ଖେଳି ହବନି। ଝର ବାହାରୁଛି, ଝର, ନାଇଁ କି? ହଁ, ସରକାରୀ ନାଡ଼ାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁସୁମୀର ଖେଳ ପଡ଼ିଆ ତ କେମିତି ରହିଛି? କେମିତି ରହିଛି? ହଁ, ଏଇଠି ଖେଳିବା, ଖସିକି ପଡ଼ିବା ଆମେ, ନାଇଁ କିରେ? ପଡ଼ିଯିବା ନା? ହଁ, ଦେଖ କେମିତି ଅଛି। ବର୍ଷା କମିଗଲାଣି, ତଥାପି ଏ ପଡ଼ିଆର ଦୃଶ୍ୟ କେମିତି ଅଛି। ଇଏ ଖେଳ ପଡ଼ିଆ। ହଁ, ଖେଳ ପଡ଼ିଆ ନାଇଁ କିରେ? ଅବସ୍ଥା କେମିତି ଶୋଚନୀୟ। ଝର ପାଣି ବାହାରି, ପାଣି ପେଚ ପେଚ, ପିଲାଙ୍କୁ ଖେଳେଇବାକୁ ଡର ମାଡ଼ୁଛି, ନାଇଁ କି? ହଁ, ଯଦି ଖେଳିବେ ତ ଗୋଡ଼ ଯଦି ଖସିଗଲା ତାହେଲେ ଅବସ୍ଥା କ'ଣ ହବ? ପଡ଼ିବେ ନା? ସବୁ ଜାଗାରେ ଖାଲି ଝର ପାଣି କେମିତି ଅଛି ଦେଖ। ସେ ଖାଲି ବ୍ୟାଡ଼ମିଣ୍ଟନ କୋର୍ଟ ଗୋଟିଏ ଶୁଖିଲା ଅବସ୍ଥାରେ ଅଛି, ଆଉ ଚାରିଆଡ଼େ ଖାଲି ପଚ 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 ପାଣି। କେମିତି ଲାଗୁଛି ପାଣି? ଭଲ ଲାଗୁଛି? ଭଲ ଲାଗୁଛି ତତେ? ଭଲ ଲାଗୁଛି? ଏ ଖେଳିବୁନି ଠକଟା ତୁ, ଆଉ ସେଥିପାଇଁ ତତେ ଭଲ ଲାଗୁଛି, ନାଇଁ କିରେ? ହଁ ନା। ଏଠି ଭଲି ପଡ଼ିଆରେ କ'ଣ ହେଇଛି? ପାଣି ପୁରା ଭର୍ତ୍ତି, ତେଣୁ ଖେଳିବା ପାଇଁ ଏଠି କ'ଣ ହବ ନାହିଁ, ପାଣି ଭର୍ତ୍ତି। ତେଣୁକରି ପିଲାମାନେ କ'ଣ କରୁଛନ୍ତି ନା, ଆମର ବ୍ୟାଡ଼ମିଣ୍ଟନ କୋର୍ଟରେ ଭଲି ପ୍ରାକ୍ଟିସ୍ ଚାଲିଛି। କରିବା କ'ଣ? ଉପାୟ ଶୂନ୍ୟ। ତେଣୁକରି କିଛି ତ ଆମକୁ କରିବାର ଅଛି। ହଁ, ବୁଝିଲା ନାଇଁ କିରେ ପିଲେ? କ'ଣ କହିଲୁ? ଫୁଟବଲ ପଡ଼ିଆ ଟିକେ ଦେଖ ତ କେମିତି ହେଇଛି। ବଢ଼ିଆ ହେଇଛି ନା? ସୁନ୍ଦର ଲାଗୁଛି ନାଇଁ କି? ହଁ, ପାଣି ପଚ ପଚ କେମିତି ଅଛି? ପାଣି ପଚ ପଚ, ଯୁଆଡ଼େ ଦେଖିବ ଖାଲି ପାଣି ଭର୍ତ୍ତି। ମାନେ ଖେଳିବା ପାଇଁ ଇଚ୍ଛା।
ଗୁରୁମା।
ପାଣି ଭର୍ତ୍ତି ହେଇଛି। ଏ ପାଣି କେବେ ଦୂର ହବ? ହଁ।
ଗ୍ରୀଷ୍ମ ଋତୁ ଆସିଲେ ଦୂର ହବ ଗୁରୁମା।
ଆଁ, କ'ଣ ହେଲେ ଦୂର ହବ?
ଗ୍ରୀଷ୍ମ ଋତୁ ଆସିଲେ ଦୂର।
ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଆମେ ଖେଳିବାନି କି?
ଖେଳିବା ଗୁରୁମା।
ହଁ, ଚାରିଆଡ଼େ ପାଣି, ଏତେ ପାଣି ହେଇଛି ଯେ ଆମକୁ କ'ଣ ଆମର ଖେଳ ପିରିୟଡ଼ରେ ଆମେ ବିନିଯୋଗ କରିପାରୁନୁ, ନାଇଁ କି? ହଁ, ତ କେମିତି କରିବା ଆମେ? କେଉଁଠି ଶୁଖିଲା ଜାଗା ଅଛି, ଅଳ୍ପ ଜାଗାରେ ବି କିଛି ଖେଳିବା। ଖେଳିବା। ହଁ, ଏଇ ଜାଗାରେ ଟିକେ ଶୁଖିଲା ଅଛି, ତ ପିଲାମାନେ ଏଇଠି ଭଲି ପ୍ରାକ୍ଟିସ୍ କରୁଛନ୍ତି। ଯିବା କ୍ରିକେଟ ପିଚ୍କୁ, ଅବସ୍ଥା କେମିତି ହେଇଛି। ଏ କ୍ରିକେଟ ପିଚ୍ର ଅବସ୍ଥା ଦେଖନ୍ତୁ କେମିତି ପୁରା ପାଣି ପଚ ପଚ ହେଇକି ଅଛି। ସେଠି କେମିତି ଖେଳିବା? ଏ ପାଣି କେବେ ଦୂର ହବ ନାଇଁ କିରେ ପିଲା? ପାଣି ଯେବେ କମିବ ଆମେ ଖେଳିବା। ଅନେଇକି ଜଗିବା ନା ଆମେ କିଛି କରିବା? କିଛି ବି କରିବା। ଏତେ ସାରା ପାଣି ଅଛି ଦେଖରେ ପିଲେ, ଭାସିଯିବା ଆମେ, ନାଇଁ କି? ହଁ, ଭାସିବାନି ଯେ ସେଠି ଖେଳି ହବନି ପାଣିରେ, ନାଇଁ କି? ହଁ, କେମିତି ଦେଖ, ଏତେ ସାରା ପାଣି ପୁରା ପଚ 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 ପୁରା। ଇଏ ମଜା ଲାଗୁଛି ପିଲାମାନଙ୍କୁ, ଆଉ ପାଣିର ସୁଅ ଦେଖିକି ଭାରି ମଜା ଲାଗୁଛି, ନାଇଁ କିରେ? ହଁ, ଅବସ୍ଥା କୋଉଠି ଟିକେ ବି ମାନେ ଶୁଖିଲା ଲାଗୁନି, ଖାଲି ପାଣି ପାଣି ପାଣି। କିନ୍ତୁ କେମିତି ଅବସ୍ଥା ହେଇଛି ବାପା! ଝର ଝର। ହେଁ, ଏ କୁସୁମୀ ଗାଁର ଝର ଦେଖନ୍ତୁ କେମିତି ପାଣି ପୁରା ପଚ ପଚ। କାଇଁଲ ପୁକୁ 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 ବାହାରୁଛି ପାଣି, ନେଇକି? ଏମିତିରେ କି ଖେଳ ଖେଳିବରେ ପିଲେ? ଦେଖ, ଇଏ ତ ବିନ୍ଦୁ ବିନ୍ଦୁରେ ସିନ୍ଧୁ ସୃଷ୍ଟି ହେଇଯାଉଛି, ନାଇଁ କି? ହଁ, ଭଲ। ଆଉ ଏଠି ପୁଟୁ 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 ହଉଛି ଦେଖ ଏଠି। ହଁ, ଏଇଠି ଗୋଟେ ପୁଟୁ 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 ହଉଛି ଦେଖ ଏଠି। ହଁ, ଭଲ। ଆଉ ତ ଭାରି ସୁନ୍ଦର ଝର, ନାଇକି ରେ? ଏତେ ବଢିଆ, ବହୁତ ବଢିଆ ଲାଗୁଛି, ନାଇଁ କି ରେ ପିଲେ? ଦେଖିବାକୁ ଭଲ ଲାଗୁଛି, ମାତ୍ର ଆମେ ଖେଳି ପାରୁନୁ। ହୋଲ ଏମିତି ଅବସ୍ଥା ହେଇଗଲା କିଲୋ, ଖସିଗଲା। ହେଁ, ଦେଖ ପାଣି, ପାଣିରେ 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 ପାଣି, ଚାଲ ଯିବା ପାଣିରେ ପାଣି। ହେଁ।
ନାଇଁ କି ନାଇଁ? ନାଇଁ ରେ ପିଲା, ଆମେ ଖେଳି ପାରୁନୁ ନାଇଁ କି? ଝରଟା ଭାରି ଆମକୁ କ'ଣ ବାଧା ଦଉଛି। ଏ ବାଧା କେବେ ଦୂର ହବ ରେ? ଆରେ, ଗ୍ରୀଷ୍ମ ଋତୁ ଯାକ ଆମେ ଖେଳିବାନି ନା କ'ଣ? ବର୍ଷା କମିଲେ ଇଏ କମିଯିବ ରେ ପିଲେ, ବର୍ଷା କମିଲେ କମିଯିବ, ବୁଝିଲ? ରେ ବାପା, ଝର ପଡ଼ିଆ, ଖେଳ ପଡ଼ିଆ କି ରେ ଏଇଟା? ଝର ପଡ଼ିଆ, ଝର ପଡ଼ିଆ ନାଇଁ କି? ହଁ, ଆରେ କେବେ ଖେଳିବା ଆମେ? ବର୍ଷା ଜଲ୍ଦି ଛାଡ଼ିଯା ରେ। ଆଁ, ଝର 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 ପାଣି କରିଛି ଘର, ନାଇଁ କି ରେ? ହଁ, ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଗଲେ କ'ଣ ହବ? ଆମେ ତ ଖେଳି ପାରୁନୁ ଆଉ। ହଁ, ନାଇଁ କି? ଦୁଃଖ ସେଇଠି ଦୁଃଖ ନା? ହଁ।
One minute later.
ଦର୍ଶକ ବନ୍ଧୁ, ଏ ଲଘୁଚାପ ବର୍ଷାରେ ତ ଝର ପାଣିର ପ୍ରାଦୁର୍ଭାବ କେତେ ପରିମାଣରେ ଆପଣମାନେ ଦେଖିଲେ। ଯଦି ମୌସୁମୀ ବର୍ଷା ହୁଏ, ତାହେଲେ ଖେଳ ପଡ଼ିଆର ଅବସ୍ଥା କ'ଣ ହେଉଥିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏତେ ପରିମାଣର ଝର, କେତେ କହିବି, ଆଉ କିଛି କହିବିନି ମୁଁ। କ'ଣ କହିବି? ଶେଷରେ କ'ଣ କଲି ନା, ପିଲାମାନଙ୍କୁ କିଛି ତ କରାଇବାର ଅଛି। କ'ଣ କଲି ନା, କ୍ୟାମ୍ପସ୍ ଭିତରକୁ ନେଇ ଆସିଲି। ଆସିକି ଅଳ୍ପ ଟିକେ ଜାଗା ଆପଣମାନେ ଦେଖିପାରୁଥିବେ, ସେତିକି ଜାଗାରେ ବୋହୂ ଚୋରି ଖେଳ ଖେଳିବାକୁ ବାଧ୍ୟ ହେଲି। ତେଣୁ କରିକି ଦେଖନ୍ତୁ କେତେ କମ୍ ଜାଗା, ତଥାପି ଖେଳିଲେ। କ'ଣ କରିବା ନା, ବହୁ ଯେତିକି ମାନେ ରହିବ, ଯେତିକି ଜାଗାରେ ଗୋଟିଏ ଗୋଲଟିଏ ହେଇଗଲା। ଆଉ ଯେଉଁ ଆୟତକାର କ୍ଷେତ୍ର ହେବ ଅପୋଜିଟ୍ ସାଇଡ଼୍ରେ, ସେତିକି ମାନେ ହେଲା। ହେଲା ମାନେ କ'ଣ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ସେ ପ୍ରକାର ହେଇଛି। ଆଉ ଯାହା ଯେମିତି କରିକି ତ ପିଲାମାନଙ୍କୁ ଖେଳ ପିରିୟଡ଼ର ସଦୁପଯୋଗ କରିବାକୁ ପଡ଼ିବ। ସଦ୍ ଉପଯୋଗ ଯଦି କରିନପାରିଲୁ, ତାହେଲେ ଉପଯୋଗ କରିବାକୁ ପଡ଼ିବ ଆମକୁ। ତେଣୁ କରିକି ଏଇଭଳିଆ ଭାବରେ ଆମର ଖେଳ ଚାଲିଛି। ତ ଦେଖନ୍ତୁ, ଯାହା ବି ହଉ, ଚାଲିଛି ତ ଚାଲିଛି, ଚାଲୁ, ଆଉ କ'ଣ କରିବା? ତ ଦର୍ଶକ ବନ୍ଧୁ ମାନେ, ଦେଖିଲା ପରେ କ'ଣ ଲାଗିଲା ଆପଣମାନଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଜଣାଇବେ।